ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, କରୋନାରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟଙ୍କୁ ମିଳିବ ଭତ୍ତା। 60 ବର୍ଷ ବୟସ ଯାଏଁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 7500, ଆଶାକର୍ମୀଙ୍କ ପାଇଁ 5000। କୋଭିଡ କଟକଣା ଉଲ୍ଲଂଘନ। ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁରେ କୋଚିଂ ସେଣ୍ଟରରେ ନିୟମ ଭୁଲିଲେ ଶିକ୍ଷକ, ଖୁନ୍ଦାଖୁନ୍ଦି ହୋଇ ବସିଲେ ଛାତ୍ର। ସେପଟେ ଜୟପୁର କୋଭିଡ ହସ୍ପିଟାଲରେ ନାଚ ଗୀତରେ ମସଗୁଲ ରୋଗୀ। ପୁଣି ବଢ଼ିଲା +2 ରେଜଲ୍ଟ ନେଇ ଅନିଶ୍ଚିତତା। ଲକଡାଉନ ଯୋଗୁଁ ଖାତା ଦେଖା ନେଇ ସମସ୍ୟା। ଅବସ୍ଥା ଦେଖି ବିଚାର କରିବାକୁ ଜିଲ୍ଲାପାଳମାନଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗତକାଲି ଖାତା ଦେଖା ପାଇଁ ଚିଠି ଲେଖିଥିଲେ ଗଣଶିକ୍ଷା ସଚିବ। ପୋଲିସ କର୍ମଚାରୀଙ୍କୁ କମିଶନରଙ୍କର ଫିଟନେସ୍ ଟାର୍ଗେଟ। ସପ୍ତାହେ ଭିତରେ ନିଆଯିବ ବଡି ମାସ୍ ଇଣ୍ଡେକ୍ସ। 3 ମାସ ପରେ 30 ବିଏମ୍ଆଇରୁ ଅଧିକ ହେଲେ ରିଫ୍ରେଶର କୋର୍ସ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଜୁଲାଇ 31 ପର୍ଯ୍ୟନ୍ତ ପୁଣି ଘରୋଇ ବସ୍ ଚଳାଚଳ ବନ୍ଦ। ଲକଡାଉନରେ ଯାତ୍ରୀ ପରିବହନ ଉପରେ କଟକଣା ଯୋଗୁଁ ବସ୍ ଚଲାଇବାକୁ ମନା କଲେ ମାଲିକ। ଲଦାଖର ବୀର ମାଟିରେ ବୀରଙ୍କୁ ରାଜନାଥଙ୍କ ଆହ୍ୱାନ। କହିଲେ, ରାଷ୍ଟ୍ରୀୟ ସ୍ୱାଭିମାନକୁ ଆଘାତ ଦେଲେ ଦିଆଯିବ କଡ଼ା ଜବାବ। ଷ୍ଟକନାରେ ଶକ୍ତି ଦେଖାଇଲେ ଯବାନ। ସିଡିଏସ୍ ବିପିନ ରାୱତ ଏବଂ ଆର୍ମି ଚିଫ୍ ନରୱାଣେ ଉପସ୍ଥିତ। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 34,956 ପଜିଟିଭ, 687 ମୃତ। ମୃତ୍ୟୁ ସଂଖ୍ୟା 25,000 ପାର। ମହାରାଷ୍ଟ୍ରରେ 2,84,000ରୁ ଅଧିକ ଆକ୍ରାନ୍ତ।